ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଛତର ପ୍ରାଥମିକ କୃଷି ସମବାୟରେ ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମିତିର ସଭାପତି ପ୍ରଭାତ କୁମାର ସାହୁ ସଭାପତିତ୍ୱ କରିଥିଲେ ଓ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମହାକାଳପଡ଼ା ଶାଖାର ମୁଖ୍ୟ ପରିଚାଳକ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓ ଉକ୍ତ ପଞ୍ଚାୟତର ସରପଞ୍ଚ, ସଭ୍ୟ ତଥା ସେହି ସମିତିର ଡାଇରେକ୍ଟ ବୋର୍ଡର ସଦସ୍ୟମାନେ ତଥା ପୂର୍ବତନ ସଭାପତିମାନେ, ବିଜୟନଗର ଓ ରଢ଼ିଆ ସୋସାଇଟିର ସଭାପତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଚାଷୀମାନଙ୍କର ଋଣ ସମ୍ବନ୍ଧୀୟ ଅସୁବିଧାମାନ ଚାଷୀମାନେ ଉପସ୍ଥାପନ କରିଥିଲେ। ସେସବୁର ସମାଧାନ କିପରି ହୋଇପାରିବ, ସେ ବିଷୟରେ ମହାକାଳପଡ଼ା ଶାଖାର ମୁଖ୍ୟ ପରିଚାଳକ ଚାଷୀମାନଙ୍କୁ ବୁଝାଇ କହିଥିଲେ।
ସହଜ ଋଣ ଉପଲବ୍ଧ ସମୟରେ ଚାଷୀମାନଙ୍କର ବିଭିନ୍ନ ଅଭିଯୋଗ ବି ଆସିଥିଲା। ଯେଉଁ ଅଭିଯୋଗ ମଧ୍ୟରୁ ଗୋଟିଏ ହେଇଥିଲା ଯେ ସେମାନଙ୍କର ଯେଉଁ ଜମିକୁ ବନ୍ଧା ରଖାଯାଉଛି, ଯାହାଫଳରେ ସେମାନେ ଅନ୍ୟ ସୁବିଧା ସବୁ ବଞ୍ଚିତ ରହୁଛନ୍ତି। ଏ ନେଇ କ'ଣ ରଖିବେ?
ଚାର୍ଜ କ୍ରିଏସନକୁ ଆମେ ସରଳୀକରଣ କେମିତି ହେବ, ଆମେ ସରକାରଙ୍କ ପାଖରେ ସେଟାକୁ ଇଏ କରିବୁ। ଆଉ ସାର୍ ଅଭିଯୋଗ ଶୁଣିଲି, ତାର କେମିତି ସମାଧାନ ହେବ ଆମେ ଉପର ସ୍ତରକୁ ଜଣାଇବୁ। ଆଉ ରଖୁଛି, ଏତିକି କହି ମୋ ବକ୍ତବ୍ୟ ରଖୁଛି, ଏତିକି କହି ମୋ ବକ୍ତବ୍ୟ।
ସଭାପତି, ଛତର ସେବା ସମବାୟ।
ଆଜି ଯେଉଁ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଟିକେ କହିବେ।
ଆଜି ଯେଉଁ ଋଣ ମେଳା ଅନୁଷ୍ଠିତ ହୋଇଛି ଆମ ସୋସାଇଟିରେ, କେମିତି ସରଳୀକରଣ ହେବ, ଲକ୍ଷେ ଟଙ୍କା ଲେଖା ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ବିନା ସୁଧରେ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଆଉ ଯେଉଁ ଚାର୍ଜ କ୍ରିଏସନ୍ ପାଇଁ ଯେଉଁ ହେଲା ଟିକେ ଡିଷ୍ଟର୍ବ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଚାର୍ଜ କ୍ରିଏସନ୍, ସେଇ ପାଇଁ ଡିଷ୍ଟର୍ବ ହେଉଛି। ଆକ୍ଚୁଆଲି ଚାର୍ଜ କ୍ରିଏସନ୍ ଯେଉଁ କରିଛି, ବିନା ଯେଉଁମାନେ ଭୂମିହୀନ ସେମାନଙ୍କୁ ବିନା ଇଏରେ ପଇସା ନେଉଛନ୍ତି, କିନ୍ତୁ ଯେଉଁମାନଙ୍କ ଜମି ଅଛି ସେମାନେ ଜମିକି ବନ୍ଧା ଦେଇ ଯେଉଁ ପଇସା ନେଉଛନ୍ତି, ସେଇ ପାଇଁ ବହୁତ ଡିଷ୍ଟର୍ବ ହେଉଛି। ସେ ବିଷୟରେ ଆମେ ଆଲୋଚନା କରିବୁ। ଆମେ ଯାଇଥିଲୁ କଟକ ସଭାପତିଙ୍କ ପାଖକୁ, ସେମାନେ ବି କହିଛନ୍ତି, ସେ ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ଖୁବ୍ ଶୀଘ୍ର ଆର ସମାଧାନ ହେଇଯିବ।
ଆଜ୍ଞା, କହିବେ ଯେ ଆମର ଯେଉଁ ଚାଷୀମାନଙ୍କର ଯେଉଁ ଅଭିଯୋଗ ସବୁ ଆସୁଥିଲା ଯେ ତାଙ୍କର ଯେଉଁ ସରଳୀକରଣ ଯେଉଁ ଋଣର ବ୍ୟବସ୍ଥା ସରକାର କରିଛନ୍ତି, ସେ ବାବଦରେ ତାଙ୍କର ଯେଉଁ ଚେକ୍ ରଖାଯାଉଛି ଆଉ ପାସବୁକ୍ ବି ସମବାୟରେ ରଖାଯାଉଛି, ସେ ନେଇ ଆପଣ କ'ଣ କହିବେ?
ମୁଁ ତ ଖୁବ୍ କମ୍ ଦିନ ପାଇଁ ଆସିଛି, ବୋଧେ 5-6 ମାସ ହେଲା। ତା ଭିତରେ ତ ଜ୍ଞାନ ମୋର ବହୁତ କମ୍। ଆଗରୁ ସେମାନେ ରଖୁଥିଲେ, କିଛି ବହି ବଣ୍ଟା ହେଇଯାଇଛି, ଆଉ କିଛି ବହି ଅଛି। ସେମାନେ ରଖୁଥିଲେ କ'ଣ ପିଟି କରିବା ପାଇଁ, ଯେହେତୁ ବହି ବଦଳ ହେଇକିନା ସେମାନେ ପିଟି କରୁଥିଲେ, ତା ବଦଳରେ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରେଷ୍ଟ ଦେଉଥିଲା, ଯାହାଦ୍ୱାରା ଆମର ସୋସାଇଟିକି ଡେଭଲପ୍ କରିବ। ଆଉ ସେ ଧୀରେ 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 ଅଲରେଡ଼ି କିଛି ବହି ବଣ୍ଟା ହେଇଗଲାଣି, ଅଳ୍ପ କିଛି ଅଛି, ଏଇ ଏପ୍ରିଲ ମାସରେ ଆମେ ତା ବାଣ୍ଟି ଦେବୁ।
ଆଜ୍ଞା, ଚାଷୀମାନଙ୍କର ଅଭିଯୋଗ ଅଛି ଯେ ସେମାନଙ୍କର କେତେ ଋଣ ରହୁଛି ବା କେତେ ଟଙ୍କା ତାଙ୍କର ଆଉ ସୁଝିବାକୁ ବାକି ଅଛି, ସେମାନେ ସେ ଭିତରେ ଅବଗତ ହେଉନାହାନ୍ତି।
ଠିକ୍ ଅଛି, ସେମାନେ ଆକ୍ଚୁଆଲି ବହିଟା ଯେତେବେଳେ ସୋସାଇଟି ଥିଲା, ମୁଁ ଆସିବା ପୂର୍ବରୁ ବହି ଟୋଟାଲ୍ ଥିଲା ସୋସାଇଟିରେ। ମୁଁ ତାକୁ ଧୀରେ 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 ତାକୁ ସମାଧାନ କରୁଛି। ଏ ସୋସାଇଟି ଆମର ଏଠି ଚାଲୁନଥିଲା, ସୋସାଇଟି ଚାଲିଥିଲା ସେକ୍ରେଟାରୀ ଘରେ। ଘରଟାକୁ ମୁଁ ଟୋଟାଲ୍ ସଜାଡ଼ିଲି। ସଜାଡ଼ିଲା ପରେ ଏଠି ଆସ୍ତେ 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 ଧୀରେ ଧୀରେ ଟୋଟାଲ୍ ସବୁ ଅଫିସ୍ ବି ଚାଲିଲାଣି। ଏଇ ଏପ୍ରିଲ ମାସରେ ସବୁ ସମାଧାନ ହେଇଯିବ।
ଆଜ୍ଞା, ଯେଉଁ ଚେକ୍, ଯେଉଁ ପାସବୁକ୍ର ଯେଉଁ ଅଭିଯୋଗ ଆସୁଛି ଚାଷୀମାନଙ୍କ ତରଫରୁ, ତାକୁ ମାନେ ସୋସାଇଟିରେ ରଖିବାର ନିୟମ ରହିଛି କି?
ନିୟମ ସେ ଭୁଲ ଚାଷୀମାନଙ୍କର। ଚାଷୀମାନେ ଲୋନ୍ ନେଲେ, ବହି ନେଲେ, ପଇସା ଆପଣମାନେ ନେଲେ, ଚେକ୍ଟା ଆପଣଙ୍କର, ଚେକ୍ର ଭ୍ୟାଲୁ ହେଉଛି କ୍ୟାସ୍। ଆପଣ କେମିତି ଚେକ୍ ଏଇଠି ସୋସାଇଟିରେ ସେକ୍ରେଟାରୀ ପାଖରେ ଫୋପାଡ଼ି ଦେଇ ଯାଉଛନ୍ତି?
ସେମାନେ କହୁଛନ୍ତି ଯେ ଆମକୁ ସେଟା ଦଉନାହାନ୍ତି, ସେମାନେ ଜବରଦସ୍ତ ରଖୁଛନ୍ତି।
ଆଜ୍ଞା, ମୋ ପକେଟରୁ ପଇସା କେଉଁ ଜବରଦସ୍ତ ଛଡ଼େଇ ନେଇଯିବ? ଚାଷୀମାନେ କ'ଣ ଗୋଟେ ଜିନିଷ, ତାଙ୍କ ନିଜ ଜିନିଷ ସେଇଠି ଫୋପାଡ଼ି ଦେଇଯିବେ?
ନାଇଁ, କିଛି ଚାଷୀ ଅଭିଯୋଗ ଆଣୁଛନ୍ତି ଯେ
ନା, ତାର ଶୈଳୀ କ'ଣ ମୁଁ କରୁଛି, ସେ ଏପ୍ରିଲ ମାସରେ ଟୋଟାଲ୍ ସବୁ ବିଦା ହେଇଯିବ, କିଛି ଅସୁବିଧା ହେବନି।
ଏବଂ ଯେଉଁ ସମସ୍ୟା ତାଙ୍କ ଦ୍ୱାରା ସମାଧାନ କରାଯାଇ ନ ପାରିବ, ତାହାକୁ ଉପରିସ୍ଥ କର୍ମଚାରୀଙ୍କ ଦୃଷ୍ଟିଗୋଚର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମିତିର ସଭାପତି ମଧ୍ୟ ଚାଷୀମାନଙ୍କର ସମସ୍ୟାକୁ ଏପ୍ରିଲ ମାସ ସୁଦ୍ଧା ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସତ୍ୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।